ଆଜି ଆମର ଯେଉଁ ଦେବୀନଗର 1 ଅଙ୍ଗନବାଡ଼ି ସେଣ୍ଟରରେ ଲୋକ ଯେଉଁ କାମ କରିବାକୁ ଆସିଥିଲେ, ସେ ଲୋକ ରହିବା ବିଷୟରେ ମୁଁ ଶୁଣିବାକୁ ପାଇଲି। ୱାର୍କର ନିଜେ ଜଣେଇଥିଲେ ମୋତେ। ସେ ତାପରେ ସେ ୱାର୍କର କହିଲେ, "ମ୍ୟାଡ଼ାମ୍, ମୋ ସେଣ୍ଟରରେ ଆଉ ଯେଉଁ କାମ କରିବା ଲୋକ ଗାଁ ଲୋକ ଆଣିକି ରଖିଛନ୍ତି, ଆଉ ମୁଁ କ'ଣ କରିବି?" ଆଉ ଯେ ସେ ଲୋକଙ୍କୁ
ଗାଁ ଲୋକ ରଖିଛନ୍ତି ନା ରାଜନୈତିକ ଲୋକ?
ରାଜନୈତିକ ଲୋକ, ରାଜନୈତିକ ଲୋକ ଯେ ରଖିଛନ୍ତି, ଆଉ ମୁଁ କ'ଣ କରିବି? ସେମାନଙ୍କୁ କହିଲି ଯେ ମୋ ପିଲା କେଉଁଠି ବସିବେ, ଆପଣ ଲୋକ ଆଣିକି ରଖିଛନ୍ତି। ଯେହେତୁ ଚାବିଟା ସେ ଲୋକଙ୍କ, ସେ ଲୋକ ପାଖରେ ଗୋଟେ ରହୁଥିଲା, ୱାର୍କର ପାଖରେ ଗୋଟେ ରହୁଥିଲା, ପାର୍କ ପାଖ ସେ ଲୋକ ରଖୁଥିଲା। ସେ ଜାଣିନି, ୱାର୍କର ଜାଣିନି ଯେ ଶନିବାର ଦିନ ସେ ସେଣ୍ଟର ବନ୍ଦ କରିକି ଯାଇଛନ୍ତି। ସେ ତାପରେ ଆଣିକି ରଖିଛନ୍ତି ସେ ଲୋକଙ୍କୁ। ସେ ଆଜି ଯେତେବେଳେ ସେ ଜାଣିବାକୁ ପାଇଲେ, ସେ ସେଣ୍ଟର ଖୋଲିବାକୁ ଆସିଲେ, ସେତେବେଳକୁ ସେ ଜାଣିବାକୁ ପାଇଲେ। ମୋତେ ମଧ୍ୟ ଜଣେଇଥିଲେ 10ଟା ବେଳକୁ। ତାପରେ ମୁଁ ମ୍ୟାଡ଼ାମକୁ ବି ଜଣେଇଥିଲି। ସେଇଟା ଅତ୍ୟନ୍ତ ଭୁଲ।
କ'ଣ କହିବେ, ଏଠି ଯେଉଁ ଲୋକ ରହୁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ, ଇଏ କ'ଣ କିଏ?
ମାସେ ମାସେ, 2 2 ମାସେ ଆମ ଅଙ୍ଗନବାଡ଼ି ଯେଉଁ ଟିଚର ଅଛନ୍ତି, ତାଙ୍କୁ ବି ପଚାରନ୍ତୁ। ସିଏ ଅକ୍ଷମ। ଗୋଟା ଚାବି ତାଙ୍କ ପାଖରେ, ଗୋଟା ଚାବି ଆମର ଜିଲ୍ଲା ପରିଷଦ ସ୍ୱାମୀ ପାଖରେ। କ'ଣ କହିବୁ? ଏ ଭଡ଼ାରେ ଚାଲିଛି।
ଏ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲା ପାଠ ପଢ଼ିବାକୁ ଆସୁଛନ୍ତି କେତେବେଳେ ତାହେଲେ, ଯଦି ଏଠି ଲୋକ ରହିବେ?
ସେଇଆ ତ। ସେଇଆ ତ, 3 3 ମାସେ ପାଇଖାନା ଟାଙ୍କି ତିଆରି ହେଲା, ସେ ମିସ୍ତ୍ରୀ ଧରିକି ଆସି ଏଠି ରହିଲେ। ଯାହା କିଛି ପଞ୍ଚାୟତରେ ହବ, ସିଏ ରହିବେ। ଏବିକା ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ, ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଲୋକ କାମ କରିବାକୁ କଲିକତାରେ ଆସୁଛନ୍ତି, ସିଏ ରହିଛନ୍ତି। ପଚାରି ଦିଅନ୍ତୁ, କଲିକତାରେ ଏମାନେ, ଏମାନଙ୍କ ଘର ଆମ ଏଠି ଓଡ଼ିଶାରେ ନୁହଁ, କଲିକତାରେ। ହଁ, ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ କାମ ବାବୁ ନେବେ, ତାଙ୍କ କାମ ଏଠି ଭଡ଼ା ସିଏ ରହିବେ।
କାହାର ଏତେ କ୍ଷମତା ମାନେ କୋଉଠି ପାଉଛନ୍ତି ଯୋଉ
ଜିଲ୍ଲା ପରିଷଦ ସ୍ୱାମୀ, ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ସବୁ ହେଉଛି ତ।
ଏଇ ତ କିଛି ନୂଆ କଥା ନୁହଁ, ଏଇଟା ବହୁତ ଦିନ ହେଲା ଚାଲିଛି ଏମିତି। ଆଜି ସେ ପିଲା କିଏ ଦେଖିକିରି ଆସିକି କହିବା ଦ୍ୱାରା ସେ ଏମିତି ସବୁ ହେଉଛି। ଖାଲି ସେଠି ନୁହଁ, ସ୍କୁଲରେ ବି ରହୁଛନ୍ତି। ଅଙ୍ଗନବାଡ଼ି କ୍ଷେତ୍ରରେ ହେଇଛି ପିଲା ପାଠ ପଢ଼ିବା ପାଇଁ, ତା ଦେହରେ ଆସିକିରି ଲେବର ରହୁଛନ୍ତି। ଆଉ ପିଲା ପାଠ ପଢ଼ିବେ କେଉଁଠି? ସରକାର ତାଙ୍କ ସରକାର ଅଳ୍ପ ଅଧିକା ଅଛି, ସେ ଯାହା ମାନେ ତାହା କରୁଛନ୍ତି ଆଉ ଶଙ୍ଖ ଚିହ୍ନ ନାଁରେ। ଆଉ ଆମେ ଚାହୁଁଛୁ ଏଇଟା ଯେମିତି ଲୋକ ଇଏ ନ ହୁଅନ୍ତୁ, ହାରାସ ନ ହୁଅନ୍ତୁ, ଏଇଟା ବନ୍ଦ କରାଯାଉ। କେମିତି କରାଯାଏ ଆଜି ଏଥିପାଇଁ ମୁଁ ଯାହା ଭାବୁଛି, CDPO ବୋଧେ ଦାୟୀ। ନହେଲେ ତାଙ୍କର ସାହସ କେମିତି ହେବ? ଏ ଜଣେ ସାହସ କେମିତି ହେବ? ସାଧାରଣ ଲୋକର ସାହସ ହେବ, ଲୋକ ରଖିକି ସେଠି କାମ କରିବ? ସେ ଲୋକ ପୁଣି ଆଇଛନ୍ତି କଲିକତା, ବେଙ୍ଗଲରୁ।